ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ବହୁତ ଅଭିଜ୍ଞତା ରହିଛି। ସମସ୍ତେ ଭାବନ୍ତି ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ, ନବୀନ ବାବୁ ଇଏ ଅଭିଜ୍ଞ ନୁହଁ। କିନ୍ତୁ ଜଣେ ଲୋକ ଯଦି ଅଭିଜ୍ଞ ନୁହଁ, ତାହେଲେ 24 ବର୍ଷ ଶାସନ କଲା କେମିତି? ବିଜୟ ମହାପାତ୍ରଙ୍କ ଭଳିଆ ଲୋକକୁ ପଛରୁ ଛୁରୀଘାତ କରିକି ତାଙ୍କର ଟିକେଟ୍ କାଟିକି, ଯେପର୍ଯ୍ୟନ୍ତ ସିଏ ଚାହିଁଲେନି, ମୁଁ ଯେପର୍ଯ୍ୟନ୍ତ ନ ଚାହିଁବି ବିଜୟବାବୁ ଆସିପାରିବେ ନାହିଁ, ପୁନର୍ବାର ତାଙ୍କ ପୁଅକୁ ସେ ଆଶୀର୍ବାଦ କରିକି ଆଣିଛନ୍ତି ବିଧାନସଭାକୁ। ଆଇପିଏସ୍ ଅଫିସର ହେଉଛନ୍ତି ପାଣ୍ଡିଆନ। ଯେତେବେଳେ ପାଣ୍ଡିଆନକୁ ଦଳ ଭିତରେ ବିରୋଧ କରାଯାଉଛି, ଅନେକ କରୁଛନ୍ତି, ଅନେକ ତାଙ୍କୁ ସପୋର୍ଟ କରୁଛନ୍ତି। ପାଣ୍ଡିଆନଙ୍କ ଭଳିଆ ବୁଦ୍ଧିମାନ ଲୋକ ନାହିଁ। ଏମିତି ହେଲା, ନବୀନ ବାବୁ ଆସୁ ଆସୁ ଯେଉଁମାନେ ବିଜୁବାବୁଙ୍କୁ ଡରଉଥିଲେ, ଯେଉଁମାନେ ବିଜୁବାବୁଙ୍କର ବିଶ୍ୱାସ ଥିଲେ, ତାଙ୍କୁ ଛୁରୀଘାତ କଲେ ଏବଂ ସେ ଦେଖାଇଦେଲେ ମୁଁ ବିଜୁବାବୁଙ୍କର ଅସଲ ପୁଅ। ନବୀନ ବାବୁ କେଉଁଠି ନା କେଉଁଠି ସୁଜାତ କାର୍ତ୍ତିକେୟନଙ୍କୁ ଭରସା କରନ୍ତି, କାରଣ ତାଙ୍କୁ ସେ ଝିଅ ଭଳି ରଖନ୍ତି, ଝିଅ ଭଳି ବ୍ୟବହାର କରନ୍ତି। କାରଣ ତାଙ୍କର ଯେତେବେଳେ ଆପଣ ଦେଖିଥିବେ, ସେ ଯେତେବେଳେ ମେଡ଼ିକାଲରେ ପଡ଼ିଲେ, କାହାକୁ ଭର୍ତ୍ତି କରାଯାଇନଥିଲା, ସୁଜାତା କାର୍ତ୍ତିକେୟନ ନିଜେ ଯାଇକି ସେଠି ଠିଆ ହେଉଥିଲେ। ବିଜେପି ଯେମିତି ଯାହାକୁ ଚାହିଁଲେ ଯାହା କରିପାରେ, ନବୀନ ବାବୁ ମଧ୍ୟ ଦେଖିଥିବେ, ଇଏ ତୃତୀୟ ଶ୍ରେଣୀ ପଢ଼ିଥିବା ଯେଉଁ ମହିଳାଙ୍କୁ ଫୁଲବାଣୀରେ ଯେତେବେଳେ କଲେ ଏମ୍ପି। ତେଣୁ ନବୀନ ବାବୁଙ୍କର ମଧ୍ୟ ଦକ୍ଷତା, ହୁଏତ ତାଙ୍କର ଶାସନ ନାହିଁ। ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତି ଯେଉଁ ଗଠନ କରିଥିଲେ, ତାଙ୍କ ହାତରେ 70 ଲକ୍ଷ ମହିଳା ଥିଲେ। ତେଣୁ ସେଇ 70 ଲକ୍ଷ ମହିଳା ତାଙ୍କୁ କେଉଁଠି ନା କେଉଁଠି ସହଯୋଗ କରିବେ ବୋଲି ତାଙ୍କ ନବୀନ ବାବୁ ଆଶା ପୋଷଣ କରିଛନ୍ତି। ନବୀନ ବାବୁ ବାହାରିଥିଲେ, ଲୋକ ଅନ୍ଧ ଭାବେ ତାଙ୍କର 24 ବର୍ଷ ଶାସନ କଲେ। ଅନେକ ଲୋକ ଆମେ କହିଲେ ଯେ ନବୀନ ବାବୁ ଓଡ଼ିଆ ଜାଣନ୍ତି ନାହିଁ, କିନ୍ତୁ ଅନ୍ଧ ଭାବେ ଲୋକ ଭୋଟ ଦେଲେ କି ନାହିଁ? ନବୀନ ବାବୁ କେଉଁଠି ନା କେଉଁଠି ଭାବିଛନ୍ତି ଯେ ତାଙ୍କ କାନ୍ଧରେ ହୁଏତ ଦେଲେ ମୁଁ ସଫଳ ହେବି, ବିଜେଡ଼ି ପୁନର୍ବାର ଗଠିତ ହେବ। ଯଦି ସେ ନ କରିପାରେ, ବିଜେଡ଼ି ଧ୍ୱଂସ ହେଇଯିବ।
ସୁଜାତା ପାଣ୍ଡିଆନ, ସେଇ ସୁଜାତା ପାଣ୍ଡିଆନ ଯିଏ ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରି ମିଶନ ଶକ୍ତିରେ ପ୍ରେରଣା ଦେଇ ତାଙ୍କୁ ଏକତ୍ରିତ କରି ସ୍ୱାବଲମ୍ବୀ କରି ତାଙ୍କୁ ସୁଦୃଢ଼ କରିଥିଲେ, ସେଇ ସୁଜାତା ପାଣ୍ଡିଆନ ଆମେ ଯାହା ଶୁଣିବାକୁ ମିଳୁଛି ସେ ଥରେ କୁଆଡ଼େ ପୁଣି ଓଡ଼ିଶା ଫେରୁଛନ୍ତି। ଆଉ ଧରିବେ କି ସେ ବିଜେଡ଼ିର ମଙ୍ଗ, କିମ୍ବା ଓଡ଼ିଶା ହେବ ସବୁଜ କି ବାଜିବ ଆଉ ଶଙ୍ଖ? ଶୁଣାଯାଉଛି ଯାହା ନବୀନ ବାବୁ କୁଆଡ଼େ ସୁଜାତାଙ୍କୁ ଡାକୁଛନ୍ତି ଓଡ଼ିଶା ବିଜେଡ଼ିର ମଙ୍ଗ ଧରିବା ପାଇଁ। ଇଏ କେତେ ଦୂର ସତ, କେତେ ଦୂର ମିଛ, ବା ଇଏ କେବଳ ଗୋଟେ ପ୍ରହେଳିକା, ଚାଲନ୍ତୁ ବୁଝିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁକାନ୍ତ ମହାନ୍ତି। ସାର୍, କ'ଣ କହିବେ, ଯାହା ଶୁଣିବାକୁ ମିଳୁଛି ସୁଜାତା ଓଡ଼ିଶା ଫେରୁଛନ୍ତି?
ଦେଖନ୍ତୁ, ସୁଜାତା ପାଣ୍ଡିଆନ ଜଣେ ଅଭିଜ୍ଞ ଆଇଏଏସ୍ ଅଫିସର ଏବଂ ତାଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବହୁତ ନାଁ ଥିଲା। ମହିଳା ସଶକ୍ତିକରଣ, ମିଶନ ଶକ୍ତି ଏବଂ ମିଶନ ଶକ୍ତିକୁ ସିଏ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ତାଙ୍କର ଯେଉଁ ଦକ୍ଷତା ଥିଲା, ସ୍କିଲ୍ ସେଣ୍ଟରଠୁ ଆରମ୍ଭ କରି ବିଶ୍ୱରେ ପରିଚିତ ସେ କରାଇଥିଲେ ଓଡ଼ିଶାର ସ୍କିଲ୍କୁ। ତେଣୁ ଗାଁ ଗହଳିର ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀଶୀଳ କରିବେ, ତାଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବାକୁ ଜଣେ ଭଲ ଆଇଏଏସ୍, ମହିଳା ଆଇଏଏସ୍ ହିସାବରେ ସେ ଯେଉଁ ଦକ୍ଷତାର ସହିତ ତାଙ୍କର କାର୍ଯ୍ୟଶୈଳୀ ଦେଖେଇଥିଲେ। ଏବଂ ଦ୍ୱିତୀୟରେ ଯେତେବେଳେ ଆପଣ ଦେଖିବେ, 29 ବର୍ଷ କ୍ଷମତାରେ ରହିଲା ପରେ ବା 24 ବର୍ଷ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ତତ୍ପରେ ତାଙ୍କର ଗଡ଼ ଭାଙ୍ଗିଗଲା ଏବଂ ଡବଲ ଇଞ୍ଜିନର ସରକାର ଆସିଲା। ସେତେବେଳେ କେଉଁଠି ନା କେଉଁଠି ନବୀନକୁ, ପାଣ୍ଡିଆନକୁ ଲୋକମାନେ ବିଭିନ୍ନ କଥା କହିବାକୁ ଲାଗିଲେ, ପାଣ୍ଡିଆନକୁ ତାତ୍ସଲ୍ୟ କଲେ। ତତ୍ପରେ ଗୋଟିଏ ପରେ ଗୋଟିଏ ଦଳ ଛାଡ଼ିଲେ। ଆପଣ ରାଜ୍ୟସଭାରେ ଅନେକ ସାଂସଦ ଛାଡ଼ି ସାରିଲେଣି, ଲୋକସଭାରେ ତାଙ୍କର ସାଂସଦ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଦଳ ଭିତରେ ଗୋଟେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ଚାଲିଛି, ଆରୋପ ପ୍ରତ୍ୟାରୋପ ମଧ୍ୟରେ ବିଜେଡ଼ି ଦଳ ଗତି କରୁଛି, ଉତ୍ତରାଧିକାରୀ କିଏ ହେବ ତା ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ପାଣ୍ଡିଆନକୁ ଆଣିଲେ କିଏ କହୁଛି ଦଳ ସଫା ହୋଇଯିବ, କିଏ କହୁଛି ତାଙ୍କର ପୁତୁରାକୁ ଆଣିଲେ ସମ୍ଭାଳି ପାରିବେ ନାହିଁ ଏବଂ ବରିଷ୍ଠମାନେ କେତେବେଳେ ଅନେକ ବସିଛନ୍ତି, ଅନ୍ୟପଟରେ ଯୁବଗୋଷ୍ଠୀ। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ଭିତରେ ଅନେକ ବିବାଦ ସୃଷ୍ଟି ହେଉଛି। ତେଣୁ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ବହୁତ ଅଭିଜ୍ଞତା ରହିଛି। ସମସ୍ତେ ଭାବନ୍ତି ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ, ନବୀନ ବାବୁ ଇଏ ଅଭିଜ୍ଞ ନୁହଁ। କିନ୍ତୁ ଜଣେ ଲୋକ ଯଦି ଅଭିଜ୍ଞ ନୁହଁ, ତାହେଲେ 24 ବର୍ଷ ଶାସନ କଲା କେମିତି? 29 ବର୍ଷର ବିଜେଡ଼ି ସରକାରକୁ କେମିତି ଚଳେଇକି ରଖିଲା? ତେଣୁ ନବୀନ ବାବୁ ବିଜୁବାବୁଙ୍କ ପୁଅ ହିସାବରେ ବହୁତ ଚାଲାକ, ଛୋଟିଆ ଚାଲାକ ନୁହଁ। ଯିଏ ବିଜୟ ମହାପାତ୍ରଙ୍କ ଭଳିଆ ଲୋକକୁ ପଛରୁ ଛୁରୀଘାତ କରିକି ତାଙ୍କର ଟିକେଟ୍ କାଟିକି, ଯେପର୍ଯ୍ୟନ୍ତ ସିଏ ଚାହିଁଲେନି, ମୁଁ ଯେପର୍ଯ୍ୟନ୍ତ ନ ଚାହିଁବି ବିଜୟବାବୁ ଆସିପାରିବେ ନାହିଁ, ପୁନର୍ବାର ତାଙ୍କ ପୁଅକୁ ସେ ଆଶୀର୍ବାଦ କରିକି ଆଣିଛନ୍ତି ବିଧାନସଭାକୁ। ତେଣୁ ନବୀନ ବାବୁ ବହୁତ ଚାଲାକ। ଆପଣ ଭାବନ୍ତୁ ନାହିଁ ଯେ ସେ ଜଣେ କିଛି ଜାଣୁନାହାନ୍ତି, ସବୁ ଜାଣିବା ଲୋକ। ସେ ଜାଣିଛନ୍ତି ଓଡ଼ିଆମାନଙ୍କୁ ବେଶୀ କଥା କହିଲେ ମୋ ଗୋଡ଼ଟାକୁ ଟାଣିଦେବେ। ତେଣୁ ଯେତେବେଳେ 2024 ଏଇ ଯେଉଁ ଇଲେକ୍ସନରେ ସେ ହାରିଲେ, ସେ କେଉଁଠି ନା କେଉଁଠି ତାଙ୍କର ଉତ୍ତରାଧିକାରୀ ଖୋଜିବାକୁ ଲାଗିଲେ ଏବଂ ଦଳ ଭିତରେ ବିଭିନ୍ନ ପ୍ରକାର ଲୋକଙ୍କୁ ସେ ଦେଖିକି ଭାବୁଛନ୍ତି, ହୁଏତ ଇଏ ମୋ ପାଇଁ କେତେ ଦୂର ସକ୍ଷମ ହେବ, ଦଳକୁ ବଞ୍ଚେଇ ରଖିବ ମୋ ପରେ ଏବଂ ମୋର କିଏ ବିଶ୍ୱାସ ଭାଜନ। ତେଣୁ ଆପଣ ଯଦି ଦେଖିବେ, ତାଙ୍କର ବିଶ୍ୱାସ IPS officer ହେଉଛନ୍ତି ପାଣ୍ଡିଆନ। ଯେତେବେଳେ ପାଣ୍ଡିଆନକୁ ଦଳ ଭିତରେ ବିରୋଧ କରାଯାଉଛି, ଅନେକ କରୁଛନ୍ତି, ଅନେକ ତାଙ୍କୁ ସପୋର୍ଟ କରୁଛନ୍ତି। ପାଣ୍ଡିଆନଙ୍କ ଭଳିଆ ବୁଦ୍ଧିମାନ ଲୋକ ନାହିଁ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କୁ ସେ ନିଜ ଝିଅ ଭଳି, ପାଣ୍ଡିଆନକୁ ନିଜ ପୁଅ ଭଳି ସେ ଦେଖନ୍ତି। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ଯଦି ପାଣ୍ଡିଆନ ଆସନ୍ତି, ପାଣ୍ଡିଆନକୁ ଯେତେବେଳେ ବିରୋଧ କରାଯାଉଛି, ସେତେବେଳେ ସେ ତାଙ୍କୁ ନିଜ ଝିଅ ସ୍ୱରୂପ ତାକୁ ପ୍ରତିପାଦିତ କରିବେ ଏବଂ ତାଙ୍କ କାନ୍ଧରେ ବିଜେଡ଼ିର ଭାର ଦେବେ ବୋଲି ଯେଉଁ ପରିକଳ୍ପନା କରିଛନ୍ତି, ହୁଏତ କେଉଁଠି ନା କେଉଁଠି ସକ୍ସେସଫୁଲ୍। ଅନ୍ୟପଟରେ ଯଦି ଦେଖାଯିବ, ତାଙ୍କୁ କେହି କହିପାରିବେ, ଯେମିତି ପାଣ୍ଡିଆନକୁ କୁହାଯାଉଛି ଯେ ନନ୍ ଓଡ଼ିଆ ଲୋକ, କିନ୍ତୁ ସୁଜାତା କାର୍ତ୍ତିକେୟନ କ୍ଷେତ୍ରରେ ସେଇଟା ଲୋକ କହିପାରିବେନି। କାହିଁକି? ସୁଜାତା କାର୍ତ୍ତିକେୟନ ବା ସୁଜାତା ରାଉତ ହେଉଛନ୍ତି ଓଡ଼ିଆ ଝିଅ, ଓଡ଼ିଆ କ୍ୟାଡରର IAS officer, ଓଡ଼ିଶାରେ ଜନ୍ମ, ଓଡ଼ିଆ କହିପାରନ୍ତି, ତାଙ୍କର ଜନ୍ମିତ ସ୍ଥାନ ଓଡ଼ିଆ ଏବଂ ଓଡ଼ିଶାରେ ବଢ଼ିଲେ, ଓଡ଼ିଆ କଳା ସଂସ୍କୃତି ସହିତ ସେ ଜଡ଼ିତ ଏବଂ ତାଙ୍କର ବେଶଭୂଷା ବି ଓଡ଼ିଆ। ତେଣୁ ଦୀର୍ଘ 24 ବର୍ଷ ସେ, 24-25 ବର୍ଷ ସେ IAS officer ହିସାବରେ ବିଭିନ୍ନ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷତାର ସହ କରିଛନ୍ତି। ତାଙ୍କ ନାଁରେ କୌଣସି ଜାଗାରେ ନାହିଁ କୌଣସି ଏମିତି ବାଦ ବିବାଦ। ତେଣୁ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ବୋଲି ଯେଉଁ ପରିକଳ୍ପନା କରିଛନ୍ତି, ହୁଏତ କେଉଁଠି ନା କେଉଁଠି ସକ୍ସେସଫୁଲ୍। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଜଣେ ମହିଳାକୁ କାହିଁକି ଆଣିଲେ? ଆପଣ ଦେଖିବେ, ଯେଉଁ ଜାଗାରେ ମହିଳାକୁ ଅଣାଯାଇଛି, ସେଟା ସକ୍ସେସଫୁଲ୍ ହିଁ ହେଇଛି। ଆପଣ ଦେଖନ୍ତୁ, ଜଣେ ମହିଳା IAS officer Odia ବୋହୂ ହେଇଗଲେ, ଅପରାଜିତା ଷଡ଼ଙ୍ଗୀ। ହୁଏତ ତାଙ୍କୁ କିଏ ନା କ'ଣ କହୁ, IAS ହେଲେ, ଭଲ IAS ହେଇକି ଆସିଲେ, ଦବଙ୍ଗ IAS officer, BMC commissioner ହେଲେ, ନାଁ କମେଇଲେ। ଯେତେବେଳେ ସେ ଶିକ୍ଷା ବିଭାଗକୁ ଗଲେ, ଶିକ୍ଷା ବିଭାଗରେ ହଇଚଇ କଲେ। ତାପରେ ଆସିଲେ ମୋଦି ବାବୁଙ୍କର ଯେତେବେଳେ ଯୁଗ୍ମ ସଚିବ ହିସାବରେ ଦାୟିତ୍ୱ ନେଲେ ଏବଂ ସେତେବେଳେ ସାରା ଭାରତ ଯାକ ବୁଲି ବୁଲି ଗ୍ରାମୀଣ ଯେଉଁ ବିଭାଗକୁ, RD ଡିପାର୍ଟମେଣ୍ଟଟାକୁ ସଶକ୍ତ କଲେ ଏବଂ ମୋଦିଙ୍କର କୁଆଡ଼େ ସେ ପାଖ ହେଲେ ଏବଂ ଅତି ଆଦର ହେଲେ ଏବଂ ମୋଦି ତାଙ୍କୁ ଓଡ଼ିଶାରେ MP ଠିଆ ହେବାକୁ ଭୁବନେଶ୍ୱର ଭଳି ଯେଉଁ ମହନୀୟ କ୍ଷେତ୍ରଟାକୁ ସେ ବାଛିଲେ ଏବଂ ଦୁଇ ଦୁଇ ଥର MP। ସିଏ ନନ୍ ଓଡ଼ିଆ ଥିଲେ, କିନ୍ତୁ ଓଡ଼ିଆର ବୋହୂ, ତାଙ୍କ ବେଶଭୂଷା ମଧ୍ୟ ଓଡ଼ିଆ। ତେଣୁ ଯଦି ଅପରାଜିତା ଷଡ଼ଙ୍ଗୀ ନନ୍ ଓଡ଼ିଆ ହେଇକି ଓଡ଼ିଆ, ଓଡ଼ିଶାର ବୋହୂ ହେଇକି ଓଡ଼ିଆ ହୋଇପାରିଛନ୍ତି, ଓଡ଼ିଶାରେ ତାଙ୍କର ଦବଦବା ଜାହିର କରିପାରୁଛନ୍ତି, ଓଡ଼ିଆ କ୍ୟାଡରର IAS officer, ଓଡ଼ିଶାରେ ନାଁ କମେଇଲେ, ଓଡ଼ିଶାରେ ମଧ୍ୟ ଶାସନ ମଧ୍ୟ କଲେ, ପ୍ରଶାସକରୁ ଯଦି ସେ MP ହେଇପାରିଲେ, ତାହେଲେ ସୁଜାତା କାର୍ତ୍ତିକେୟନ ଓଡ଼ିଆ ଝିଅ କାହିଁକି ହେଇପାରିବେନି? ବିଜେଡ଼ିର ମଙ୍ଗ ଧରିପାରିବେନି କାହିଁକି? ନେତା ହେଇପାରିବେନି? କାରଣ ସେ ଯଦି ଆସିବେ, ବିଜେପି ପାଇଁ କେଉଁଠି ନା କେଉଁଠି ମଙ୍ଗଳକର ହେବ। ହୁଏତ ବିଜେଡ଼ିର ଯେଉଁମାନେ ବରିଷ୍ଠ ଅଛନ୍ତି ନେତା, କେଉଁଠି ନା କେଉଁଠି ତାଙ୍କୁ ଆକ୍ସେପ୍ଟ ନ କରିପାରନ୍ତି, କିନ୍ତୁ ନବୀନ ବାବୁଙ୍କୁ ସମସ୍ତେ, ନବୀନ ବାବୁଙ୍କ କଥାରେ ଯେତେବେଳେ 29 ବର୍ଷ ଶାସନ ଚାଲିଥିଲା, ଆପଣ ଦେଖିବେ ନବୀନ ବାବୁ ଯାହା କହୁଥିଲେ ସମସ୍ତେ ମାନୁଥିଲେ। ଆପଣ ଦେଖିବେ ମନ୍ମଥ ରାଉତ କହିଲେ ଯେ ଆମେ ସ୍ୱାଗତ କରିବୁ, ନାଲି କାର୍ପେଟ୍ ଦେଇକି ତାଙ୍କୁ ବିଛେଇକି ତାଙ୍କୁ ସ୍ୱାଗତ କରିକି ଆଣିବୁ। ଅନ୍ୟପଟରେ ଆପଣ ଦେଖିବେ ପ୍ରଶାନ୍ତ ମୁଦୁଲି ମଧ୍ୟ କହିଲେ ନବୀନ ବାବୁ ଯାହାକୁ କହିବେ ଆମେ ତାକୁ ତା ଉପରେ ଆଶା ଭରସା ରଖିବୁ। ତେଣୁ କେଉଁଠି ନା କେଉଁଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ରହିଛି। ତେଣୁ ସେଇଟା ତାଙ୍କ ଦଳୀୟ କଥା। ଦେଖନ୍ତୁ, ଦଳ ଭିତରେ ଅନେକ ନେତା ଅଛନ୍ତି। ଯେତେବେଳେ ବିଜୁବାବୁ ଚାଲିଗଲେ, ଆପଣ ଦେଖିଥିବେ, ବିଜୁବାବୁ ଚାଲିଗଲା ପରେ ଦଳ କୁଆଡ଼େ ଯିବ, କ'ଣ କରିବ, ସେତେବେଳେ ଅଭିଜ୍ଞ ଲୋକ ଥିଲେ। ନଳିନୀ ମହାନ୍ତି ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲୀପ ରାୟ ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ମହେଶ୍ୱର ମହାନ୍ତି ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଅନେକ ଲୋକ ଥିଲେ। କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ଭାବିଲେ ହୁଏତ ମୁଁ ହେଲେ ମୁଖ୍ୟମନ୍ତ୍ରୀ ମୋତେ ଆଉ ଅନ୍ୟ ଜଣେ ବିରୋଧ କରିବ, ଇଏ ଅନ୍ୟ ଜଣେ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ଲୋକ ହୁଏତ ଭୋଟ ଦେବେ ନ ଦେବେ। ସେତେବେଳେ କ'ଣ କରାଗଲା ନା ନବୀନ ବାବୁଙ୍କ ବିଜୁବାବୁଙ୍କ ତାଙ୍କର ପରିବାରକୁ ଖୋଜାଗଲା। ପ୍ରେମ ପଟ୍ଟନାୟକ କୁହାହେଲା, ପ୍ରେମ ପଟ୍ଟନାୟକ ମନା କରିଦେଲେ। ଗୀତା ମେହେଟାଙ୍କୁ କୁହାଗଲା, ଗୀତା ମେହେଟା ମନା କଲେ, କିନ୍ତୁ ସେ ଇନସିଷ୍ଟ କଲେ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ବାବୁଙ୍କର ରୁଚି ନଥିଲା ଓଡ଼ିଶାରେ ଆସିକି ରାଜନୀତି କରିବାର। କିନ୍ତୁ ଏପଟେ ତାଙ୍କର ଅଙ୍କଲ ଭେଟିଗଲେ, ଯିଏକି ବିଜୁବାବୁଙ୍କର ଅତି ପାଖ ଲୋକ ଥିଲେ, ତାଙ୍କ ପିଏ ଥିଲେ, IAS officer. ସିଏ ତାଙ୍କୁ ପ୍ୟାରୀ ବାବୁ ଆଣିକି ସମସ୍ତ ପ୍ରକାର କଳା ଶିଖେଇଲେ କେମିତି ଶାସନ କରାଯିବ। ଏବଂ ଏମିତି ହେଲା, ନବୀନ ବାବୁ ଆସୁ ଆସୁ ଯେଉଁମାନେ ବିଜୁବାବୁଙ୍କୁ ଡରଉଥିଲେ, ଯେଉଁମାନେ ବିଜୁବାବୁଙ୍କର ବିଶ୍ୱାସ ଥିଲେ, ତାଙ୍କୁ ଛୁରୀଘାତ କଲେ ଏବଂ ସେ ଦେଖାଇଦେଲେ, ମୁଁ ବିଜୁବାବୁଙ୍କର ଅସଲ ପୁଅ, ମୋର ବି ବୁଦ୍ଧି ଅଛି, ମୁଁ ଖାଲି କବିତା ଲେଖେନି, ଇଂଲିଶ କୁହେନି, ମୁଁ ବି ରାଜନୀତି ଜାଣେ। ଯା ବାପା ଚଢ଼େ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ତେଣୁ ସେଇ କ୍ରମରେ ଯଦି ଦେଖିବେ, ନବୀନ ବାବୁ କେଉଁଠି ନା କେଉଁଠି ସୁଜାତ କାର୍ତ୍ତିକେୟନଙ୍କୁ ଭରସା କରନ୍ତି, କାରଣ ତାଙ୍କୁ ସେ ଝିଅ ଭଳି ରଖନ୍ତି, ଝିଅ ଭଳି ବ୍ୟବହାର କରନ୍ତି। କାରଣ ତାଙ୍କର ଯେତେବେଳେ ଆପଣ ଦେଖିଥିବେ, ସେ ଯେତେବେଳେ ମେଡ଼ିକାଲରେ ପଡ଼ିଲେ, କାହାକୁ ଭର୍ତ୍ତି କରାଯାଇନଥିଲା, ସୁଜାତା କାର୍ତ୍ତିକେୟନ ନିଜେ ଯାଇକି ସେଠି ଠିଆ ହେଉଥିଲେ, ନିଜେ ତାଙ୍କର ବାପା ଭଳି ତାଙ୍କର ଦାୟିତ୍ୱ ନେଉଥିଲେ। ତେଣୁ କାହିଁକି ସେ ତାଙ୍କୁ ଦାୟିତ୍ୱ ନେଲେ? ଆମେ ହୁଏତ ସମାଲୋଚକମାନେ କହିବା, ବିରୋଧୀ ଦଳମାନେ କହିବେ, କିନ୍ତୁ ତାଙ୍କର ଜାୟଜ କେତେ, କିଏ ଦଳରୁ ପଳେଇବ, କିଏ ଦଳରେ ରହିବ। ଆପଣ ଦେଖିବେ, ଜୟଲଳିତା ଯେତେବେଳେ ଆସିଲେ କି ଯେଉଁ ଜାଗାରେ ଯାହାକୁ ଦିଆଯାଇଛି, ଆପଣ ଦିଲ୍ଲୀରେ ଅନେକ ନେତା ଥିଲେ, ସେଠି ମୁଖ୍ୟମନ୍ତ୍ରୀ କରାଗଲା ଜଣେ ଲେଡ଼ିଜ୍ଙ୍କି। ଗୁଜୁରାଟରେ ମଧ୍ୟ ମଝିରେ ଦେଖିବେ ଜଣେ ଲେଡ଼ିଜ୍ଙ୍କି କରାଗଲା। ବିଜେପି ଯେମିତି ଯାହାକୁ ଚାହିଁଲେ ଯାହା କରିପାରେ। ନବୀନ ବାବୁ ମଧ୍ୟ ଦେଖିଥିବେ, ଇଏ ତୃତୀୟ ଶ୍ରେଣୀ ପଢ଼ିଥିବା ଯେଉଁ ମହିଳାଙ୍କୁ ଫୁଲବାଣୀରେ ଯେତେବେଳେ କଲେ MP। ତେଣୁ ନବୀନ ବାବୁଙ୍କର ମଧ୍ୟ ଦକ୍ଷତା, ହୁଏତ ତାଙ୍କର ଶାସନ ନାହିଁ, ତାଙ୍କର କ୍ଷମତା ନାହିଁ, କିନ୍ତୁ ସୁଜାତା କୌଣସି ଗୁଣରେ କମ୍ ନୁହଁ। କାରଣ ଏକ ତ ସେ ଜଣେ ଓଡ଼ିଆ ଝିଅ, ଦ୍ୱିତୀୟତଃ ଜଣେ 25 ବର୍ଷ IAS officer, 25 ବର୍ଷର ଅଭିଜ୍ଞତା ଅଛି, ଓଡ଼ିଶାର ବିଭିନ୍ନ ଜାଗାକୁ ସେ ତନ୍ନ ତନ୍ନ ଜାଣିଛନ୍ତି, ଶାସନ କ୍ଷମତା ଶାସନରେ ରହିଛନ୍ତି। ଏବଂ ଯେତେବେଳେ ତାଙ୍କ ସ୍ୱାମୀ ବା ବିଜୁବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ ରହିଥିଲେ, ସେ ଶାସନର ନେତାମାନଙ୍କ ସହିତ ମିଶିକି କେମିତି ଶାସନ ହେଉଛି ତା ମଧ୍ୟ ଜାଣିଛନ୍ତି। ଏକରେ ପ୍ରଶାସକ ଥିଲେ, ଦ୍ୱିତୀୟରେ ତାଙ୍କର ଅଭିଜ୍ଞତା କେଉଁଠି ନା କେଉଁଠି ଦଳ ପ୍ରତି ମଧ୍ୟ ରୁଚି ଥିଲା, ତୃତୀୟରେ ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତି ଯେଉଁ ଗଠନ କରିଥିଲେ, ତାଙ୍କ ହାତରେ 70 ଲକ୍ଷ ମହିଳା ଥିଲେ। ତେଣୁ ସେଇ 70 ଲକ୍ଷ ମହିଳା ତାଙ୍କୁ କେଉଁଠି ନା କେଉଁଠି ସହଯୋଗ କରିବେ ବୋଲି ତାଙ୍କ ନବୀନ ବାବୁ ଆଶା ପୋଷଣ କରିଛନ୍ତି। କାରଣ ସେତେବେଳେ ସେମାନେ କହନ୍ତି, ନବୀନଙ୍କ ମହିଳାଙ୍କ ଭୋଟ ବା ମହିଳାଙ୍କ ବଳ ନବୀନଙ୍କ ବଳ। ତେଣୁ ନବୀନ ପଟ୍ଟନାୟକ ମହିଳାଙ୍କୁ, ମାନେ ବିଜୁବାବୁ ମହିଳାଙ୍କୁ ଆଗ୍ରହ କରୁଥିଲେ, ନବୀନ ବାବୁ ବି ଆଗ୍ରହ କରୁଥିଲେ। ତେଣୁ ଏଇ ମହିଳାମାନେ ତାଙ୍କୁ ଭୋଟ ଦେଇକି ଜିତାନ୍ତି। ତେଣୁ କେଉଁଠି ନା କେଉଁଠି ଲାଷ୍ଟ ଟାଇମ୍ରେ ହୁଏତ ମହିଳାମାନେ ତାଙ୍କ ହାତ ଛାଡ଼ି ଦେଇଥିଲେ। ତେଣୁ ସେ ପୁନର୍ବାର ଗୋଟିଏ ମହିଳାକୁ, ଯେମିତି ବର୍ତ୍ତମାନ ବିଜେପି ସୁଭଦ୍ରା, ସେ ସୁଭଦ୍ରା ଯୋଜନା ଇଏ ଏମିତି ସୁଜାତାକୁ ଆଣିଛନ୍ତି। ତେଣୁ ସେଥିରେ କାହାର କହିବାର ନାହିଁ। ନବୀନ ବାବୁ ଯାହାକୁ ଆଣିବେ ତାକୁ ତାଙ୍କ ଦଳ ଆକ୍ସେପ୍ଟ କର, ଆମେ ଆକ୍ସେପ୍ଟ ନ କଲେ କ'ଣ ଅଛି? ସେ ସୁଜାତାକୁ ଆଣିବେ କି ଦେବୀ ବାବୁକୁ ଆଣିବେ କି ରାଜା ସ୍ୱାଇଁକି ଆଣିବେ କି ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନବୀନ ବାବୁ ଚାହିଁବେ। ତେଣୁ କେଉଁଠି ନା କେଉଁଠି ସିଏ ହୁଏତ ଲୋକମାନେ ଦେଖିବେ, ନେତାମାନେ କେଉଁଠି ନା କେଉଁଠି ତାଙ୍କ ନାଁରେ କଳଙ୍କ ଅଛି, କିନ୍ତୁ ସୁଜାତାଙ୍କ ନାଁରେ ହୁଏତ କେଉଁଠି ନା କେଉଁଠି ଜଣେ ଭଲ IAS officer ହିସାବରେ ବିଭିନ୍ନ ଦାଗ ଲାଗିନି। ତେଣୁ IAS ଅଫିସରଟାକୁ ଆଣିଲେ ସେ ଶାସନଟା ସ୍ୱଚ୍ଛ କରିବ। କାରଣ ବିଜେପି ସେଠି ହୁଏତ କହିପାରିବନି ଯେ ଇଏ ନେତାଟା ଠିକ୍ ନୁହଁ। ନବୀନ ବାବୁ ବାହାରିଥିଲେ, ଲୋକ ଅନ୍ଧ ଭାବେ ତାଙ୍କର 24 ବର୍ଷ ଶାସନ କଲେ। ଅନେକ ଲୋକ ଆମେ କହିଲେ ଯେ ନବୀନ ବାବୁ ଓଡ଼ିଆ ଜାଣନ୍ତି ନାହିଁ, କିନ୍ତୁ ଅନ୍ଧ ଭାବେ ଲୋକ ଭୋଟ ଦେଲେ କି ନାହିଁ? ତେଣୁ ଲୋକ କିଛି ନୁହଁ, ଯିଏ ଆଇଲା ଯିଏ। ଆଉ ଏବେ ଏମିତି ହେଲାଣି, ପ୍ରଚାର ସର୍ବସ୍ୱ, କେଉଁଠି ନା କେଉଁଠି ଭୋଟର କେତେବେଳେ କାହାକୁ ଦେଇଦେବେ। କାଲି ସକାଳକୁ ବିଜେପି ସରକାର ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ନା ନବୀନଙ୍କୁ ଆଉ ଥରେ ଆଣିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ନା କାଲି ସକାଳକୁ ନ ଆଣିବେ ବୋଲି କିଛି ନାହିଁ। ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଜଣେ ଏତେ ବଡ଼ ଲିଡ଼ର, ଯିଏକି ସବୁ ହରେଇ ଦେଇଥିଲେ, ମାନେ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ଶାସନ ବେଳେ ଆରେଷ୍ଟ କରାଯାଇଥିଲା, ତାଙ୍କୁ ମଧ୍ୟ ପଦପଦବୀ ହରାଇ ଦେବାକୁ ପଡ଼ିଥିଲା। ଆଉ ଇଏ କିଏ? ନବୀନ ବାବୁ ତାଙ୍କର, ସିଏ ତାଙ୍କ ଦଳର କଥା, ତାଙ୍କ ଦଳରେ କାହିଁକି ବିଭ୍ରାଟ ହେଉଛି, କେତେ ଜଣ ତାଙ୍କର କାର୍ଯ୍ୟଶୈଳୀକି ନାସ୍ପନ୍ଦ କରିବେ, କିନ୍ତୁ ସିଏ ଯେଉଁଟା ନିଅନ୍ତି ସେଟାକୁ ଆଜି ପର୍ଯ୍ୟନ୍ତ କେହି ମନା କରିପାରନ୍ତିନି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ପାଣ୍ଡିଆନକୁ ଅନେକ ଲୋକ ବିରୋଧ କରିଛନ୍ତି, ପାଣ୍ଡିଆନ ଯୋଗୁଁ ଅନେକ ଲୋକ କହିକି ଛାଡ଼ିକି ପଳେଇଛନ୍ତି, କିନ୍ତୁ ସଦାବେଳେ କହନ୍ତି ପାଣ୍ଡିଆନ ଠିକ୍, ପାଣ୍ଡିଆନ ଯେଉଁଟା କରୁଛି ନବୀନ ବାବୁ କହିବେ ଠିକ୍। ତେଣୁ ଯଦି ପାଣ୍ଡିଆନଙ୍କ ଉପରେ ଭରସା ଥିଲା, ତେଣୁ ସେ ପାଣ୍ଡିଆନକୁ ବର୍ତ୍ତମାନ ଲୋକ ଯେତେବେଳେ ବିରୋଧ କଲେ, ଆଉଟ୍ କଲେ, ବର୍ତ୍ତମାନ ସୁଜାତାକୁ ଆଣିବେ। ତାଙ୍କର ଅନେକ ନେତା ସୁଜାତାକୁ ଗ୍ରହଣ କରୁଛନ୍ତି। ସୁଜାତା କ'ଣ, ସେ ଆମ ଭଉଣୀ, ସିଏ ଆମର ମା। ତେଣୁ ନବୀନ ବାବୁ ଯଦି ତାଙ୍କ ଝିଅ ବୋଲି ଗ୍ରହଣ କଲେ, ନବୀନ ବାବୁ ଯଦି ତାଙ୍କୁ ଦାୟିତ୍ୱ ଦେଲେ, ସେଟା କ'ଣ କରେ? ତାପରେ ଏବେ ତ ଶାସନ ନାହିଁ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆଗକୁ ଅଛି ତାଙ୍କର ଯେଉଁ 2029 ଇଲେକ୍ସନ୍, ତେଣୁ ହୁଏତ ତାଙ୍କୁ ଦଳର କର୍ମୀ ଭାବେ ଆଣିକି ରାଜନୀତି ଶିଖେଇ ପାରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, କେଉଁଠି ନା କେଉଁଠି ସିଏ ତାଙ୍କର ମାନେ ଯେଉଁ ଇଚ୍ଛାଟା ହୁଏତ ତାଙ୍କୁ ଦଳକୁ ଆଣିବାକୁ ଚାହୁଁଥିବେ ଏବଂ ମହିଳାମାନଙ୍କୁ ଧରିବା ପାଇଁ ବୋଧ ହୁଏ ତାଙ୍କୁ ଆଣୁଛନ୍ତି, କାରଣ ତାଙ୍କ ପ୍ରତି ଲୋକମାନଙ୍କର ନିହାତି ସ୍ନେହ। ହୁଏତ 4.5 କୋଟି ଜନତା ଭିତରୁ ତ କୋଟିଏ ତାଙ୍କୁ ପସନ୍ଦ କରୁଥିବେ ନା 1.5 କୋଟି ପସନ୍ଦ କରୁଥିବେ, 2 କୋଟି ପସନ୍ଦ କରୁଥିବେ। ତେଣୁ ନବୀନ ବାବୁ କେଉଁଠି ନା କେଉଁଠି ଭାବିଛନ୍ତି ଯେ ତାଙ୍କ କାନ୍ଧରେ ହୁଏତ ଦେଲେ ମୁଁ ସଫଳ ହେବି, ବିଜେଡ଼ି ପୁନର୍ବାର ଗଠିତ ହେବ। ଯଦି ସେ ନ କରିପାରେ, ବିଜେଡ଼ି ଧ୍ୱଂସ ହେଇଯିବ।
ଯେମିତିକି ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ମହାନ୍ତିଙ୍କ ଠାରୁ, ସେ ବି ଦୃଢ଼ ଆଶା ରଖିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଓଡ଼ିଶା ଆସନ୍ତୁ କିମ୍ବା ରାଜନୀତି ଶିଖନ୍ତୁ କିମ୍ବା ବିଜେଡ଼ିର ମଙ୍ଗ ଧରନ୍ତୁ। ଦେଖିବାକୁ ବାକି ରହିଲା ପଞ୍ଚାୟତ ଇଲେକ୍ସନ୍, ଦେଖିବାକୁ ବାକି ରହିଲା 2029ର ଇଲେକ୍ସନ୍। ତ ସେତେବେଳେ ଇଲେକ୍ସନ୍ ପରେ ଫଳାଫଳ ନିଶ୍ଚୟ ଜଣାପଡ଼ିବ ଯେ ସୁଜାତା କାର୍ତ୍ତିକେୟନ ବିଜେଡ଼ିର ମଙ୍ଗ ଧରୁଛନ୍ତି ନା କେବଳ ଦଳୀୟ କର୍ମୀ ହେଇକି ରହିଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୁଁ ମେସ୍, ଓଡ଼ିଶା ସୂଚନା।